ଶ୍ରୀମଦ୍ ଭାଗବତ ଗୀତା ଯୋଗେଶ୍ୱର ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଦିବ୍ୟବାଣୀ ସମାହାରର ଭାଗବତ ଗୀତା ଏକ ଅପୂର୍ବ ସୃଷ୍ଟି, ଜୀବନ ବଞ୍ଚିବାର କଳାର ଅଦ୍ଭୁତ ପରିପ୍ରକାଶ। ବେଦ ଉପନିଷଦର କ୍ଲିଷ୍ଟ ତତ୍ତ୍ୱ ସରଳ, ସାବଲୀଳ, ସର୍ବଜନ ବୋଧଗମ୍ୟ ଭାବର ଏକ ଅନିର୍ବଚନୀୟ ଉପସ୍ଥାପନା। ନବଜାଗରଣ ଗୀତା ଏକ ଅନବଦ୍ୟ ପଦ୍ୟ। ଜୀବନ ଏକ ଯୁଦ୍ଧକ୍ଷେତ୍ର। ଅର୍ଜୁନ ମାନବ ରୂପୀ ଯୋଦ୍ଧାର ଏକ ପ୍ରତୀକ। କୁରୁକ୍ଷେତ୍ର ରୂପୀ ଜୀବନ ଯୁଦ୍ଧର ଏକ ବିଷମ ସଙ୍କଟ ସମୟରେ ଅର୍ଜୁନ ମ୍ରିୟମାଣ। ରଥର ସାରଥୀ ଶ୍ରୀ ଜଗଦ୍ଗୁରୁ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ। ଶ୍ରୀକୃଷ୍ଣ ଅର୍ଜୁନ ମାଧ୍ୟମରେ ସମସ୍ତ ଜଗତକୁ ଜାଗ୍ରତ କରି ଜୀବନର ସତ୍ୟକୁ ଉନ୍ମୋଚନ କରିଛନ୍ତି। ଏହା ମାନବ ଚେତନା ଜାଗରଣର ଏକ ଅଭିନବ ପ୍ରୟାସ। ଜୀବନ ଯାତ୍ରା ପଥରେ ଅର୍ଜୁନ ରୂପୀ ମନୁଷ୍ୟ ସର୍ବଦା ସଂଘର୍ଷରତ। ସଂସାର ଏକ କୁରୁକ୍ଷେତ୍ର ରୂପକ ଯୁଦ୍ଧକ୍ଷେତ୍ର, ଏକ ଚିର ସଂଘର୍ଷ କ୍ଷେତ୍ର। ସତ୍ ଅସତ୍ ପ୍ରବୃତ୍ତିର ସଂଘର୍ଷ, ସଦ୍ଗୁଣ ଓ ଦୁର୍ଗୁଣର ସଂଘର୍ଷ, ଦେବତ୍ୱ ଓ ମାନବତ୍ୱର ସଂଘର୍ଷ, ଅନ୍ଧକାର ଓ ଆଲୋକର ସଂଘର୍ଷ, ଜନ୍ମ ଓ ମୃତ୍ୟୁର ସଂଘର୍ଷ, ସ୍ୱର୍ଗ ଓ ନର୍କର ସଂଘର୍ଷ, ଧର୍ମ ଓ ଅଧର୍ମର ସଂଘର୍ଷ, ଜ୍ଞାନ ଓ ଅଜ୍ଞାନର ସଂଘର୍ଷ, ସୁଖ ଓ ଦୁଃଖର ସଂଘର୍ଷ। ଜୀବନ ଯୁଦ୍ଧରେ ପଛଘୁଞ୍ଚା ନ ଦେଇ ସଂଘର୍ଷକୁ ସାମ୍ନା କରିବା ଶ୍ରେୟ। ସଂଘର୍ଷମୟ ବାଧାବନ୍ଧନକୁ ଅତିକ୍ରମ କରି ଶାଶ୍ୱତ ପଥର ସନ୍ଧାନ ହିଁ ମନୁଷ୍ୟର ଏକମାତ୍ର ଲକ୍ଷ୍ୟ। ଜୀବନ ଏକ ଚିରନ୍ତନ ଯାତ୍ରା। ଅନ୍ଧକାରରୁ ଆଲୋକ, ପାପରୁ ପୁଣ୍ୟ, କ୍ଷୁଦ୍ରରୁ ବୃହତ୍, କ୍ଷଣଭଙ୍ଗୁର ସଂସାରରୁ ଚିରନ୍ତନ ସତ୍ୟ ପଥରେ ଅଗ୍ରସର କରିବା ହିଁ ମାନବ ଜୀବନର ଉଦ୍ଦେଶ୍ୟ। ସତ୍ୟ ପଥରେ ଅଗ୍ରସର ପାଇଁ ପ୍ରେରଣା ଏକାନ୍ତ ଆବଶ୍ୟକ। ପ୍ରେରଣା ହିଁ ନବଜାଗରଣର ଉତ୍ସ। ଅନ୍ତଃକରଣ ଜାଗ୍ରତର ଚୈତସତା ଗୀତାରେ ଲୁକାୟିତ। ନବଜାଗରଣର ଅନନ୍ତ ସ୍ରୋତ ଗୀତା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସାଧାରଣତଃ ଆମେ ଶ୍ରୀମଦ୍ ଭାଗବତ ଗୀତାକୁ ଧର୍ମଗ୍ରନ୍ଥ ଭାବେ ସାଇତି ରଖିଥାଉ ଏବଂ ପଢ଼ିଥାଉ। ଯେମିତି ଆମ ଓଡ଼ିଆ ଭାଷାରେ ଗୋଟିଏ ଢଗ ଅଛି, ରୁଚୁ ନ ରୁଚୁ ଭୁଞ୍ଜୁ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପଢ଼ି ପଢ଼ି ଏମିତି ଏକ ସମୟ ଆସିବ ଯେତେବେଳେ ଆମର ଅନ୍ତର୍ମନ କ୍ରିୟାଶୀଳ ହୋଇଉଠିବ। ଗୀତାର ଅନ୍ତର୍ନିହିତ ମର୍ମ ଆମର ମାନସପଟରେ ଉଦ୍ଭାସିତ ହୋଇଉଠିବ। ହୃଦୟରେ ନବଜାଗରଣ ସୃଷ୍ଟି ହେବ। ଠିକ୍ ସେମିତି ଏକ ମୁହୂର୍ତ୍ତରେ ନବଜାଗରଣ ଗୀତାର ସୃଷ୍ଟି। ଶ୍ରୀମଦ୍ ଭାଗବତ ଗୀତା ସମଗ୍ର ମାନବ ଜାତି ପାଇଁ ନବଜାଗରଣର ଉତ୍ସ ଥିଲା, ବର୍ତ୍ତମାନ ପାଇଁ ଅଛି, ଭବିଷ୍ୟତ ପାଇଁ ରହିବ ମଧ୍ୟ। ଜୀବନ ଯୁଦ୍ଧ କ୍ଷେତ୍ରରେ ଆମେ ସମସ୍ତେ ଜଣେ ଜଣେ ଗାଣ୍ଡିବଧାରୀ ଅର୍ଜୁନ ରୂପୀ ମନୁଷ୍ୟ। ସଂଘର୍ଷର ମୁକାବିଲା ପାଇଁ ଅନ୍ତଃକରଣ ଜାଗରଣ ଅତ୍ୟନ୍ତ ଆବଶ୍ୟକ। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ପ୍ରେରଣା ରୂପୀ ନବଜାଗରଣ ସର୍ବତ୍ର, ସର୍ବଯୁଗରେ, ସର୍ବକ୍ଷେତ୍ରରେ, ସର୍ବ ପରିସ୍ଥିତିରେ ଗ୍ରହଣଯୋଗ୍ୟ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୀତାର ବାଣୀ କର୍ମ ଓ ଜ୍ଞାନ ଓ ଭକ୍ତି ସଙ୍ଗମର ମାନବ ସମାଜର ନବଜାଗରଣ ପାଇଁ ଏକ ଅନନ୍ୟ ଉତ୍ସ।